ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବ୍ରହ୍ମ ଜଗନ୍ନାଥ ବିଷ୍ଣୁ ଜଗନ୍ନାଥ, ବ୍ରହ୍ମ ଜଗନ୍ନାଥ ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି ବିଶ୍ୱର କୋଣ ଅନୁକୋଣରେ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ନିଜର ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଛନ୍ତି ଆପଣମାନେ। ଆଉ ଦେଖୁଛନ୍ତି ତ ବଡ଼ଦାଣ୍ଡର ଭିଡ଼କୁ, ଦେଖୁଛନ୍ତି ତ ସିଂହଦ୍ୱାରର କୋଳାହଳମୟ ପରିବେଶକୁ, ଭକ୍ତମାନଙ୍କର ଭିଡ଼କୁ। ଆବାଳ ବୃଦ୍ଧ ବନିତା ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଚରମଚକ୍ଷୁରେ ଚାହିଁବା ପାଇଁ। ଯେଉଁ ପ୍ରଭୁଙ୍କର ରମା ଶିବ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର, ପ୍ରଭୁ ଜଗନ୍ନାଥ ନୟନରେ ପଥେ ଗୋଚର ହୁଅନ୍ତୁ ମୋର। ରମା ଶିବ ବ୍ରହ୍ମା ଆଦି ସକଳ ଦେବତାମାନେ ଯାହାଙ୍କର ପଦାରବିନ୍ଦକୁ ପୂଜା କରନ୍ତି। ଭକ୍ତ ଆସିଛନ୍ତି, କୀର୍ତ୍ତନ କରୁଛନ୍ତି, ଭକ୍ତ ଆସିଛନ୍ତି, ତାଙ୍କର ନାମ ଜପ କରୁଛନ୍ତି, ଆଉ ଦୁଇ ହାତକୁ ଉପରକୁ ତୋଳି ଦେଇ କହୁଛନ୍ତି ଶରଣମ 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 ଜଗନ୍ନାଥ ଶରଣମ। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ସର୍ବାଦୌ ଯେ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶୁଣିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିକିରି ଶ୍ରବଣ କରିବା। ଅଷ୍ଟାଦଶ ଅଧ୍ୟାୟ, 18 ଅଧ୍ୟାୟ, 18 ଅଧ୍ୟାୟର ଶ୍ଲୋକାଙ୍କ 25 ଶ୍ରବଣ କରିବା। ସର୍ବପ୍ରଥମେ ଆସନ୍ତୁ ଗୀତାର ସେ ଶ୍ଲୋକକୁ। ଭଗବାନ କ'ଣ କହୁଛନ୍ତି ଏଠି ଅର୍ଜୁନଙ୍କୁ। ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ଲୋକକୁ ଦର୍ଶନ କରୁଛନ୍ତି, ସେଇଠୁ ଆପଣମାନେ ମଧ୍ୟ ପଢ଼ି ନିଅନ୍ତୁ। ଗୀତା ଶ୍ଲୋକ ଦେଖିବା ମାତ୍ରେ ହିଁ ପଢ଼ିବା ଦରକାର। ବୁଝୁ ନ ବୁଝୁ ପଢ଼ ଗୀତା, ଆମର ଗୋଟିଏ କଥା ରହିଛି। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଆବୃତ୍ତି କରିବା। ଅନୁବନ୍ଧಂ କ୍ଷୟಂ ହିଂସା ମନବେକ୍ଷ୍ୟ ଚ ପୌରୁଷಂ ମୋହାଦାରଭ୍ୟତେ କର୍ମ ୟତ୍ତା ତାମସ ମୁଚ୍ୟତେ। ଅନୁବନ୍ଧಂ କ୍ଷୟಂ ହିଂସା ମନବେକ୍ଷ୍ୟ ଚ ପୌରୁଷಂ ମୋହାଦାରଭ୍ୟତେ କର୍ମ ୟତ୍ତତ୍ତାମସ ମୁଚ୍ୟତେ। ଭଗବାନ ଏଠି ଅର୍ଜୁନଙ୍କୁ ଯେତେବେଳେ କହୁଛନ୍ତି ଯେ ଅର୍ଜୁନ, ଯେଉଁ କର୍ମ ପରିଣାମ କ୍ଷତି ଆଉ ହିଂସା ଓ ସାମର୍ଥ୍ୟର ବିଚାର ନ କରିକିରି କେବଳ ଅଜ୍ଞାନବଶତଃ ଆରମ୍ଭ କରାଯାଏ, ତାହା ତାମସ ବୋଲି କୁହାଯାଏ। ଭଗବାନ ଯେତେବେଳେ ସାତ୍ୱିକ, ରାଜସ, ତାମସ ଏ ତିନି ଗୁଣର କଥା କହୁଛନ୍ତି। ଏଠି କର୍ମ କଥା ମଧ୍ୟ ପ୍ରଭୁ କହୁଛନ୍ତି ଯେ ଅର୍ଜୁନ, ଯେଉଁ କର୍ମ ଶାସ୍ତ୍ରବିଧି ଦ୍ୱାରା ନିୟତ ଏବଂ କର୍ତ୍ତାପଣର ଅଭିମାନରୁ ରହିତ ହେଇକିରି ଫଳ ଇଚ୍ଛା କରୁନଥିବା ପୁରୁଷଙ୍କ ଦ୍ୱାରା ବିନା ରାଗ ଦ୍ୱେଷରେ କରାଯାଏ, ତାକୁ ସାତ୍ୱିକ କର୍ମ ବୋଲି କୁହାଯାଏ। ପରନ୍ତୁ ଯେଉଁ କର୍ମ ପରିଶ୍ରମ ବହୁଳ ହୋଇଯାଇଥାଏ ତଥା ଭୋଗ ଇଚ୍ଛା କରୁଥିବା ପୁରୁଷ ଦ୍ୱାରା ବା ଅହଙ୍କାରଯୁକ୍ତ ପୁରୁଷ ଦ୍ୱାରା କରାଯାଏ, ସେଇ କର୍ମକୁ ରାଜସ କର୍ମ କୁହାଯାଏ। ଆଉ ଶ୍ଲୋକାଙ୍କ 25ରେ ଭଗବାନ ତାମସ କର୍ମ କଥା ଏଠି କହୁଛନ୍ତି। ତାମସ କର୍ମ କ'ଣ ନା ଅନୁବନ୍ଧମ କ୍ଷୟಂ ହିଂସା ମନବେକ୍ଷ ଚ ପୌରୁଷಂ ମୋହାଦାରଭ୍ୟତେ କର୍ମ ୟତ୍ତତ୍ତାମସମୁଚ୍ୟତେ। ଯେଉଁ କର୍ମ ପରିଣାମ, କ୍ଷତି, ହିଂସା, ସାମର୍ଥ୍ୟର ବିଚାର ନ କରିକିରି କେବଳ ଅଜ୍ଞାନବଶତଃ ଆରମ୍ଭ କରାଯାଏ, ତାହା ତାମସ ବୋଲି କୁହାଯାଏ। ତାହା ହେଉଛି ତାମସ କର୍ମ। ଭଗବାନ ଏଇ ଶ୍ଲୋକାଙ୍କ 25ରେ ଅର୍ଜୁନଙ୍କୁ ତାମସ କର୍ମ କ'ଣ ଏଇ ସମ୍ପର୍କରେ କହୁଛନ୍ତି। ଶ୍ରବଣ କରୁଥିଲେ ଶ୍ରୀମଦ ଭଗବତ ଗୀତା। ଅନୁବନ୍ଧಂ କ୍ଷୟಂ ହିଂସା ମନବେକ୍ଷ ଚ ପୌରୁଷಂ ମୋହାଦାରଭ୍ୟତେ କର୍ମ ୟତ୍ତତ୍ତାମସମୁଚ୍ୟତେ। ଗୀତା ଶ୍ରବଣ କଲେ, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଏଠି ବଡ଼ଦାଣ୍ଡର ଟିକେ ଦୃଶ୍ୟକୁ ଦେଖିବାନି କେମିତି? ବଡ଼ଦାଣ୍ଡରେ କେତେ ଭକ୍ତ ଦର୍ଶନ ସାରିକିରି ଆଗକୁ ଯାଉଛନ୍ତି, ମାନେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଯାଉଛନ୍ତି। ଆଉ କିଛି ଭକ୍ତ ସେପଟୁ ଆସୁଛନ୍ତି ଏ କ୍ଷେତ୍ରକୁ। ଇଏ ଯିବା ଆସିବା ଲାଗି ରହିଛି। ତ ଆସନ୍ତୁ, ଏପଟେ ପତିତପାବନ ନାରାୟଣଙ୍କୁ ଦର୍ଶନ କରୁଛେ, ବଡ଼ଦାଣ୍ଡକୁ ଦେଖୁଛେ। ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ ଆଜିର ଜାଣିବା କଥାରେ ଆମେ କ'ଣ ଜାଣିବା ନା ଉଲାଗି କ'ଣ? ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଉଲାଗି କ'ଣ। ଉଲାଗି କହିଲେ କ'ଣ କି ଦେହରୁ ବସନ, ବେଶ ବା ମାଳାଦି ବାହାର କରିବା। ଦେବତାଙ୍କ ଦେହରୁ ବସ୍ତ୍ରାଭରଣ ଆଦି ପିନ୍ଧା ହେଲା ପରେ ସେ କଢ଼ା ଯିବାକୁ ଉଲାଗି ବୋଲି କୁହାଯାଏ। ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନଙ୍କର। ଯେଉଁ ସମୟରେ ସକାଳୁ ସକାଳୁ ଆପଣ ଦେଖିଥିବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ପୁଷ୍ପମାଳ, ପ୍ରଭୁ ପରିଧାନ କରିଥିବା ଅଳଙ୍କାର ଗତକାଲି ସିଏ ଉଲାଗି ହେଲା, କଢ଼ା ହେଲା ଏବଂ ଅବକାଶ ପରେ ଅର୍ଥାତ୍ ପ୍ରଭୁଙ୍କର ସ୍ନାନାଦି ନୀତି ପରେ ପୁନଃ ଆଜିର ବସ୍ତ୍ର, ଶନିବାର କଳା ରଙ୍ଗର ବସ୍ତ୍ର, ଆଜିର ମାଳ ଅଳଙ୍କାର ପୁନଃ ମହାପ୍ରଭୁ ଧାରଣ କଲେ। ତ ମହାପ୍ରଭୁଙ୍କର ବସନ, ଅଳଙ୍କାର ବା ମାଳାଦି ବାହାର କରିବା ଦେବତାଙ୍କ ଶ୍ରୀଅଙ୍ଗରୁ ବସ୍ତ୍ରାଭରଣ ଆଦି ପିନ୍ଧା ହେଲା ପରେ ଯେତେବେଳେ କଢ଼ା ଯିବାକୁ କ'ଣ କୁହାଯାଏ ନା ଉଲାଗି। ଉଲାଗି। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ ଉଲାଗି କ'ଣ। ଦେହରୁ ବସନ, ବେଶ ବା ମାଳାଦି ବାହାର କରିବା, ଦେବତାଙ୍କ ଦେହରୁ ବସ୍ତ୍ରାଭରଣ ଆଦି ପିନ୍ଧା ହେଲା ପରେ କଢ଼ା ଯିବାକୁ କ'ଣ କୁହାଯାଏ ନା ଉଲାଗି ବୋଲି କୁହାଯାଏ। ତ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି ଜାଣିଲେ ଉଲାଗି କ'ଣ। ପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରୁଛେ, ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ, ବଡ଼ଦାଣ୍ଡର ମଧ୍ୟ ଦର୍ଶନ କରୁଛେ। ଘରେ ବସିଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରୁଛେ ଏବଂ ଆମକୁ ଲାଗୁଛି ଯେମିତି ଆମେ ଘରେ ସିନା ଆମ ଶରୀର ଅଛି, ମନ ପୁରୀରେ ଅଛି, ଆଉ ଆମେ ବଡ଼ଦାଣ୍ଡରେ ଚାଲିଲା ଭଳି ଆମକୁ ଲାଗୁଛି। ବଡ଼ଦାଣ୍ଡରେ ଆମେ ଚାଲୁଛେ, ସିଂହଦ୍ୱାର ଆମେ ଛିଡ଼ା ହେଇଛେ, ପତିତପାବନଙ୍କୁ ଦେଖୁଛେ, ପ୍ରଭୁଙ୍କର ମୁଖକୁ, ମୁଖାରବିନ୍ଦକୁ ଦେଖିଲେ। ମହାପ୍ରଭୁଙ୍କର ମୁଖାରବିନ୍ଦ କେଡ଼େ ସୁନ୍ଦର। ହେ ମହାପ୍ରଭୁ ଜଗନ୍ନାଥ ନାମ ବିଖ୍ୟାତ ତୁମ୍ଭ ହୋଇଛି ସତ, ଦାରୁ ବ୍ରହ୍ମ ରୂପେ ବସିଛ ନୀଳାଚଳ ଧାମେ। ତ ନୀଳାଚଳ ଧାମରେ ଦାରୁ ରୂପରେ ମହାପ୍ରଭୁ ବସିଛନ୍ତି, ବସିଛନ୍ତି ଏଠି।
କ'ଣ ପାଇଁ ନା ଦୁଷ୍ଟ ଦୁର୍ଜନଙ୍କୁ ସଂହାରି କୀର୍ତ୍ତି ରଖିଛ ମର୍ତ୍ତେ। ଦୁଷ୍ଟ ଦୁର୍ଜନଙ୍କୁ ସଂହାର କରିବା ପାଇଁ, ଭକ୍ତଜନମାନଙ୍କୁ କୃପା କରିବା ପାଇଁ ମହାପ୍ରଭୁ ବସିଛନ୍ତି। ବଡ଼ ଦାଣ୍ଡକୁ ଦେଖନ୍ତୁ, ଇଏ ସେଇ ଦାଣ୍ଡ ଯେଉଁ ଦାଣ୍ଡରେ ମହାପ୍ରଭୁ ରଥରେ ଯାତ୍ରା କରନ୍ତି। ତୋଲାଗି ବଡ଼ ଦାଣ୍ଡ ମନାରେ କାଳିଆ ସୁନା, ତୋଲାଗି ବଡ଼ ଦାଣ୍ଡ, ତୋଲାଗି ଗୋପଦାଣ୍ଡ ମନା। ଇଏ ପ୍ରଭୁଙ୍କର ଗୁପ୍ତ ବୃନ୍ଦାବନ, ଏ କ୍ଷେତ୍ର। ଇଏ ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଲ ଯିବେ ଦେଲ ଜନମ, ଦୁର୍ଲଭ ଜୀବନ ମାନବେ ଦେଲ ଶ୍ରେଷ୍ଠ ଆସନ। ବିଶ୍ୱ ବ୍ରହ୍ମାଣ୍ଡକୁ ମହାପ୍ରଭୁ ଗଢ଼ିଛନ୍ତି ଏବଂ ଦୁର୍ଲଭ ମାନବ ଜୀବନ ପ୍ରଭୁ ଆମକୁ ଦେଇଛନ୍ତି। ଆଉ ତାଙ୍କର ବଡ଼ ଦେଉଳରେ ଗୋଟେ ବାନାଟିଏ ଉଡ଼ଉଛନ୍ତି, ସେ ବାନା ନାଁ ହେଉଛି ଆରତ ଭଞ୍ଜନ ବାନା। ଆରତ ଭଞ୍ଜନ ବାନା ଉଡ଼ଉଛନ୍ତି ମହାପ୍ରଭୁ। ଧନ୍ୟ ପ୍ରଭୁ ତୁମ୍ଭ ମହିମା ବିଶ୍ୱ ବ୍ରହ୍ମାଣ୍ଡ ଖ୍ୟାତ, ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ବ୍ରହ୍ମାଦି ଦେବଗଣ ଯାହାଙ୍କର ଅନ୍ତ ପାଇନାହାନ୍ତି। ତ ଆଜି ପବିତ୍ର ଶିବ ବିବାହ, ଭଗବାନ ଶଙ୍କରଙ୍କର ଆଜି ବିବାହ। ଆଗ ଶଙ୍କର ବିବାହ କରିବେ, ପରେ ମଦନ ସୁନ୍ଦର। ମହାପ୍ରଭୁଙ୍କର ଆଜି ବିବାହ ଉତ୍ସବ। ଆମର ବିଷୟ ହେଉଛି ଶିବଙ୍କର ପରିବାର। ସତରେ ଶିବଙ୍କର ପରିବାର ସମ୍ପର୍କରେ ଚର୍ଚ୍ଚା ତ ନିଶ୍ଚିତ ଭାବରେ କରିବା। ପ୍ରତ୍ୟେକ ପରିବାର ଶିବଙ୍କ ପରିବାର ଭଳି ହେବା ଦରକାର। ପ୍ରତ୍ୟେକ ପରିବାର ଶିବଙ୍କ ପରିବାରକୁ ଦେଖିବା ଦରକାର, ଜାଣିବା ଦରକାର ଭଗବାନ ଶଙ୍କରଙ୍କ ପରିବାର ବିଷୟରେ। ତାହେଲେ ଆମ ପରିବାରରେ ଫାଟ ସୃଷ୍ଟି ହେବନି, ଆମ ପରିବାରରେ କେତେବେଳେ କଳହ ହେବନି, ଆମ ପରିବାରରେ ସବୁବେଳେ ଶାନ୍ତି ରହିବ। ଶିବଙ୍କ ପରିବାର କିପରି, ପରିବାର କେମିତିକା? ଆମର ସନାତନ ପରମ୍ପରାରେ କିଛି ପରମ୍ପରା ଥିଲା। ହିନ୍ଦୁ ସଂସ୍କୃତିରେ ପରମ୍ପରା କ'ଣ ନା ଆଶ୍ରମ ବ୍ୟବସ୍ଥା। ବର୍ତ୍ତମାନ ତ ସମ୍ପ୍ରତି ଆମର ହିନ୍ଦୁ ସଂସ୍କୃତିରେ ଆଶ୍ରମ ବ୍ୟବସ୍ଥା ଛିନ୍ନ ଭିନ୍ନ ହେଇ ଚାଲିଛି। ବ୍ରହ୍ମଚର୍ଯ୍ୟାଦି ଚାରି ଆଶ୍ରମର ଆଧାର ସ୍ୱରୂପ ଗୃହସ୍ଥାଶ୍ରମର ସ୍ଥିତି ଅତି ଶୋଚନୀୟ ହେଇଗଲାଣି। ଗୃହସ୍ଥ ଲୋକଙ୍କୁ ବିଭିନ୍ନ ସମସ୍ୟା ଗ୍ରାସ କରିଛି। ୟା ଫଳରେ କ'ଣ ନା ନିରାଶା, ଅଶାନ୍ତି, ଚିନ୍ତାପୂର୍ଣ୍ଣ ଜୀବନ ଆମେ ସମସ୍ତେ ବିତଉଛେ ନା ନାଇଁ? କିନ୍ତୁ ଆମ ଗୃହସ୍ଥ ଜୀବନ କିପରି ହେବା ଦରକାର, ଗୃହସ୍ଥ କିପରି ରହିବା ଦରକାର? ଆମେ ଘର କରିଛେ, ପରିବାର ଅଛି ଆମର, କେମିତି ଆମେ ରହିବା ଦରକାର, ଏ ସମ୍ପର୍କରେ ଚର୍ଚ୍ଚା କରିବା। ବଡ଼ଦାଣ୍ଡର ପରିବେଶକୁ ଆପଣମାନେ ଦେଖୁଛନ୍ତି, ବଡ଼ଦାଣ୍ଡର ସକାଳର ପରିବେଶ। ଆଉ ଗୋଟେ ପଟେ ଟିଭି ପରଦାରେ ଯେହେତୁ ଦୁଇ ଗୋଟି ଦୃଶ୍ୟ, ଦୁଇଟି ଦୃଶ୍ୟ, ଆଉ ଗୋଟେ ପଟେ ପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ, ଆଉ ଗୋଟେ ପଟେ ବଡ଼ଦାଣ୍ଡର ପରିବେଶକୁ ଆପଣମାନେ ଦେଖୁଛନ୍ତି। ଇଏ ବଡ଼ଦାଣ୍ଡର ପରିବେଶ, ମହାପ୍ରଭୁଙ୍କର ବଡ଼ଦାଣ୍ଡ, ପବିତ୍ର ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଯେଉଁ ଧୂଳିଟିଏ ପଡ଼ିଛି, ସେ ଧୂଳି ସୁବର୍ଣ୍ଣ ଧୂଳି, ସୁବର୍ଣ୍ଣ ରେଣୁ। ଇଏ ପ୍ରଭୁଙ୍କର ଗୁପ୍ତ ସ୍ଥାନ। ତ ଆମେ ଶିବଙ୍କର ପରିବାର ସମ୍ପର୍କରେ ଚର୍ଚ୍ଚା କରିବା, ଗୃହସ୍ଥାଶ୍ରମରେ କିପରି ରହିବା, ଭଗବାନ ଶିବ ଶଙ୍କର ତାଙ୍କର ପରିବାର କେମିତି। ଆଜି ଯେହେତୁ ଶନିବାର, ଶନିଦେବଙ୍କର ଟିକେ ଦର୍ଶନ। ଶନି ଠାକୁର ନୀଳାଞ୍ଜନ ସମଭାସମ ରବିପୁତ୍ରମ ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ଏବଂ ଶନିଦେବଙ୍କର ଦର୍ଶନ କରୁଛନ୍ତି, ରୂପକୁ ଦେଖନ୍ତୁ। ଶନିଦେବ ଆଉ ଭାରି ଭକ୍ତ ଭଗବାନଙ୍କର। ଶନିବାର ଦିନ ଶନିଦେବଙ୍କୁ ସ୍ତୁତି କରିବେ। କୋଉ ସ୍ତୁତି ନା ଆମର ଦଶରଥକୃତ ଶନି ସ୍ତୋତ୍ର। ଏବଂ ଶନିଦେବଙ୍କର ମହତ୍ଵ ଅନେକ ରହିଛି। କାର୍ତ୍ତିକ ମାସର ପ୍ରଥମ ଶନିବାର ଦଶରଥକୃତ ଶନି ସ୍ତୋତ୍ରକୁ ପାଠ କରିବେ। ୟାଦ୍ୱାରା କ'ଣ ହେବ? ଶନିଙ୍କର ଯେଉଁ ସାଢ଼େ ସାତି ଆଉ ଗୋଟେ ଢେଇଆ ଅଛି, ସେଥିରୁ ମୁକ୍ତି ମିଳିବ। ଏବଂ ଦେଖନ୍ତୁ ଶନିଙ୍କର ସ୍ୱରୂପକୁ। ନମଃ କୃଷ୍ଣାୟ ନୀଲାୟ ଶିତିକଣ୍ଠ ନିଭାୟ ଚ ନମଃ କାଲାଗ୍ନିରୂପାୟ କୃତାಂ ତାୟ ଚ ବୈ ନମଃ। ନମୋ ନିର୍ମାଂସ ଦେହାୟ ଦୀର୍ଘ ଶ୍ରମଜଟାୟ ଚ ନମୋ ବିଶାଳ ନେତ୍ରାୟ ଶୁଷ୍କୋଦର ଭୟାକୃତେ। ଶନିଦେବ, ଆମେ ଭୟ କରୁଛେ ସିନା ଶନିଙ୍କୁ, ଶନିଙ୍କ ଅଭିଶାପ ମିଳିଛି, ସେଥିପାଇଁ ଶନିଙ୍କର ଦୃଷ୍ଟିଟା ହେଉଛି ସେଇଭଳି। ତ ନହେଲେ ଶନି ହେଉଛନ୍ତି ପରମ ଭକ୍ତ, ଶନି ହେଉଛନ୍ତି ପରମ ଭକ୍ତ। ଶନିଦେବଙ୍କୁ ଦିଟା ଅଭିଶାପ ମିଳିଥିଲା। ଏଇଠି ରଥ କାର୍ଯ୍ୟ, ରଥ ଖଳାରୁ ଆପଣମାନେ ରଥ କାର୍ଯ୍ୟ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ରଥଯାତ୍ରା ତ ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ, ଆଉ ମାତ୍ର କେଇଟା ଦିନ। ପ୍ରଭୁଙ୍କର ତ୍ରିଭୁବନ ବିଖ୍ୟାତ, ଭୁବନ ବିଖ୍ୟାତ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ଚାଲିଛି, ରଥ କାର୍ଯ୍ୟ ଚାଲିଛି। ଆଉ କେତେବେଳେ, ଆଉ ମାସେ ରହିଲା, ଆଉ କେତେବେଳେ ବିତିଯିବ କିଛି ଜଣାପଡ଼ିବନି। ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଛି। ୟାଙ୍କର ଏଠି ନୀତି ଜାତ, ୟାଙ୍କର ଏଠି ନୀତି ପର୍ବ, କି ଜାନି ଯାତ୍ରା ପର୍ବପର୍ବାଣୀର ଠାକୁର ପରା। କେତେ ଯାତ୍ରା ଚାଲିଥିବ, ସରିବନି ୟାଙ୍କର ଯାତ୍ରା। ଆଉ କୋଉଠି ଅଛନ୍ତି ଏମିତି ଦିଅଁ, 365 ଦିନ ଯାକ ଯାତ୍ରା, ୟାଙ୍କର ଉତ୍ସବ ପର୍ବ ପର୍ବାଣୀ, ଗୋଟେ ଦିନ ନୀଲି ନାହିଁ, ଖାଲି ନାହିଁ। କୋଉଦିନ କିଛି ନା ଗୋଟେ କିଛି ଥିବ, କୋଉଦିନ କିଛି ନା କିଛି ଗୋଟେ ଥିବ। ବାର ହିସାବରେ ଥିବ, ତିଥି ହିସାବରେ ଥିବ, ନକ୍ଷତ୍ର ହିସାବରେ ନକ୍ଷତ୍ର ବନ୍ଦାପନା, କ'ଣ ନାହିଁ ପ୍ରଭୁଙ୍କର। ରଥଯାତ୍ରା, ରଥଯାତ୍ରା ପାଇଁ ପ୍ରସ୍ତୁତି। କାଠରେ କିପରି ଖୋଦିତ କରାଯାଇଛି ଦେଖନ୍ତୁ, ଅପୂର୍ବ କାରୁକାର୍ଯ୍ୟ। ଏବଂ ଏ କାଠଟି କହୁଛି, ପ୍ରଭୁ ମୋତେ ଆପଣ ଧନ୍ୟ କଲେ, ମୋତେ ଧନ୍ୟ କଲ ପ୍ରଭୁ ନିଜର କରି, ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ। ମହାପ୍ରଭୁ ମୋତେ ଧନ୍ୟ କରିଛନ୍ତି ଆପଣ। ଯିଏ ଟିକେ ପ୍ରଭୁଙ୍କ ସେବାରେ ଲାଗିଯାଏ ସେ କହେ ନିସ୍ତରିଲି ମଣିମା, ନିସ୍ତରିଲି। ଏପଟେ 18 ନଳାକୁ ପୁଣି ଯାଇକି 18 ନଳାରେ ପହଞ୍ଚିଲେ। ରଥ ଖଳାରେ ଥିଲେ, 18 ନଳାରେ ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ଏବଂ 18 ନଳାରୁ ନୀଳଚକ୍ର ଦର୍ଶନ। ଆମ ଶରୀର ଅଛି ଘରେ, କିନ୍ତୁ ଆମ ମନ ପ୍ରଭୁଙ୍କ ପାଖରେ, ପୁରୁଷୋତ୍ତମ କ୍ଷେତ୍ରରେ, ପୁରୀରେ। 18 ନଳାରୁ ନୀଳଚକ୍ର ଦର୍ଶନ କଲାବେଳେ ହାତକୁ ଯୋଡ଼ିକିରି ଟିକେ ପ୍ରଣାମ କରିବେ ପ୍ରଭୁଙ୍କୁ। ଯେଉଁ ଦର୍ଶନ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ। ଶନିବାରରେ ଶନି ଠାକୁରଙ୍କୁ ଦେଖୁଥିଲେ। ଖାଲି ସେତିକି ନୁହଁ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ଆଜି ପବିତ୍ର ଶିବ ବିବାହ, ଆସନ୍ତାକାଲି ଶୀତଳ ଷଷ୍ଠୀ, ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ତୃତୀୟ ନୀତି। ତ 18 ନଳାରୁ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି, ତ ବାନା ଉଡ଼ଉଛନ୍ତି, ଗୋଟିଏ ବାନା ପ୍ରଭୁ ତାଙ୍କର ନୀଳଚକ୍ରରେ ଶ୍ରୀମନ୍ଦିରର ଚୂଡ଼ା ଦେଶରେ। କୋଉ ବାନା? ଆରତ ଭଞ୍ଜନ ବାନା ହେ ପ୍ରଭୁଡ଼େ ତୁମ୍ଭର, ଦୁଃଖୀ ଆର୍ତି ଦୁଃଖ ବୁଝୁଛ ଥାଇ ନୀଳ କନ୍ଦର, ଦୁଃଖୀ ଆର୍ତ୍ତି ଜନମାନଙ୍କର ଦୁଃଖକୁ ନାଶ କରନ୍ତି ବୋଲି ମହାପ୍ରଭୁ ହଜାର ହଜାର ଲକ୍ଷାଧିକ ଭକ୍ତ ଧାଇଁ ଆସିଛନ୍ତି, ଦୌଡ଼ି ଆସିଛନ୍ତି, ପ୍ରଭୁଙ୍କ ପାଖକୁ ପଳେଇ ଆସିଛନ୍ତି। ଏଇ ଠାକୁର ଆମ ଦୁଃଖ ଶୁଣିବେ। ଏଇ ଠାକୁର କେଉଁ ଠାକୁର ନା କାଳିଆ ଠାକୁର। କାଳିଆ ସାଆନ୍ତ ଦୁଃଖ ବୁଝିବେ, କାଳିଆ ସାମନ୍ତ ଦୁଃଖ ଶୁଣିବେ। ସେ ଗୁହାରି ଶୁଣନ୍ତି, ସେ ଦୁଃଖ ଶୁଣନ୍ତି। ତାଙ୍କର ଶରଣକୁ ଗଲେ ଦେଖନ୍ତୁ, ଜୀବନରେ ଦୁଃଖ ଆସିବ, ସୁଖ ଦୁଃଖ ଚକ୍ର ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ସୁଖ ଦୁଃଖ ହେଉଛି ଗୋଟେ ଚକ୍ର, ଇଏ ଘୁରି ବୁଲୁଛି, ଆମକୁ ଭୋଗିବାକୁ ପଡ଼ିବ ଦୁଃଖକୁ। ସୁଖ ଭୋଗିଲା ବେଳେ ଯେମିତି ଆନନ୍ଦିତ ହେଉଛେ, ଦୁଃଖ ଭୋଗିଲା ବେଳେ ମଧ୍ୟ ଦୁଃଖୀ ହେଇଯାଉଛି। ଏଇ ତ ସଂସାରର ରୀତିନୀତି, ଆଉ କ'ଣ? କିନ୍ତୁ ଯିଏ ଦୁଃଖରେ ସମାନ ଅବସ୍ଥା, ସୁଖରେ ସମାନ ଅବସ୍ଥା, ସେ ସିଦ୍ଧ ପୁରୁଷ। ଏଇଠି ଦେଖନ୍ତୁ ରଥର କାରୁକାର୍ଯ୍ୟକୁ, ଇଏ ଗୋଟିଏ ଗୋଟିଏ ଅଙ୍ଗ ସବୁ ରଥ, ଇଏ ଗୋଟିଏ ଗୋଟିଏ ଯେତେବେଳେ ଏକାକାର ହେଇଯିବେ ରଥ ହେବେ ନା ନାଇଁ? ରଥର ଯେକୌଣସି ଗୋଟିଏ ଅଙ୍ଗ ନଥିବ ତାକୁ ପୂର୍ଣ୍ଣାଙ୍ଗ ବୋଲି ମନାଯିବ ନା। ରଥର ସମସ୍ତ ଅଙ୍ଗ ରହିବା ଦରକାର। ଆଉ କାଠରେ କିପରି ଭାବରେ କାରୁକାର୍ଯ୍ୟ ଦେଖନ୍ତୁ, ଇଏ ଜଗନ୍ନାଥ ସଂସ୍କୃତି। ତ ଏଇ ସୁନ୍ଦର ଦର୍ଶନ କରୁଛେ, ଏ ଦର୍ଶନ ସହିତ ଟିକେ ବିଷୟ ଭିତରକୁ ପ୍ରବେଶ କରିବା। ଶିବଙ୍କ ପରିବାର, ଶିବଙ୍କ ପରିବାର କ'ଣ କେମିତିକା ନା, ରୁଦ୍ର ମୁଣ୍ଡଧର ଭୁଜଙ୍ଗ ସହିତ ଗୌରୀ ତୁ ସଦ୍ଭୂଷଣା ସ୍କନ୍ଦ ଶମ୍ଭୁସୁତ ଷଡ଼ାନନ ଚୁଣ୍ଡୀ ଚ ଲମ୍ବୋଦର। ଏପଟେ ନରେନ୍ଦ୍ର ପୁଷ୍କରିଣୀର ପୁଣି ଆସିକିରି ପହଞ୍ଚିଗଲେଣି। ପ୍ରତ୍ୟେକ ଦିନ ନରେନ୍ଦ୍ର ଦର୍ଶନ କରୁଛେ। ଦେଖନ୍ତୁ ଚନ୍ଦନ ଯାତ୍ରା 21 ଦିନ କାଳ ବାହାର ଚନ୍ଦନ ଯାତ୍ରା ଏଇଠି ଆପଣ ଦର୍ଶନ କରିଛନ୍ତି ପ୍ରଭୁଙ୍କର। ନୌକା ବିହାର କରିବା ସମୟରେ ଦିନ ଚାପରେ ରାତ୍ରି ଚାପରେ ମହାପ୍ରଭୁଙ୍କୁ ଦେଖିଛନ୍ତି। ଏ ସେଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ, ପ୍ରଭୁଙ୍କର ଚନ୍ଦନ ପୋଖରୀ। ମାନେ ଯେତିକି ସ୍ଥାନରେ ନରେନ୍ଦ୍ର ପୁଷ୍କରିଣୀ ଖୋଦିତ ହେଇଛି, ଖୋଳା ଯାଇଛି, ନରେନ୍ଦ୍ର ଯେତିକି ବିରାଟ ବଡ଼ ନୁହଁ କି, ସେତିକି ସ୍ଥାନରେ କଖାରୁ ଚାଷ ହେଇଥିଲା। ଯେଉଁ ମାନେ ଗୋଟିଏ କଖାରୁ ମଞ୍ଜି ଦେଇଦେଲେ ରଜା, ଆଉ ସେଇ କଖାରୁ ମଞ୍ଜି ଆଣିକିରି ଭକ୍ତ ପୋତିଦେଲେ ଯେତେବେଳେ ଶ୍ରଦ୍ଧାରେ, କଖାରୁ ମାଡ଼ିଗଲା। କି କଖାରୁ! ଆଉ କଖାରୁ ବିକା ହେଇକିରି ତାର ଯେଉଁ ଅର୍ଥରେ ଇଏ ପୁଷ୍କରିଣୀ ଖନନ କରାଯାଇଛି, ସେଇ ସ୍ମୃତି ସ୍ୱରୂପ। ଦେଖନ୍ତୁ ପ୍ରଭୁଙ୍କର ମହିମା। ତ ନରେନ୍ଦ୍ର ପୁଷ୍କରିଣୀ ପୂର୍ବରୁ ଚାପ କୋଉଠି ନା ଚନ୍ଦନପୁରୀରେ ରହୁଥିଲା ବୋଲି ଗବେଷକମାନଙ୍କର ମତ। ଜଗନ୍ନାଥ ବଲ୍ଲଭ ମଠ ଭିତରେ ମଧ୍ୟ ହେଉଥିଲା ବୋଲି ମତ। ନରେନ୍ଦ୍ର ପୁଷ୍କରିଣୀ ଏ ପ୍ରାୟ 800 ବର୍ଷର ପୁଷ୍କରିଣୀ, 800 ବର୍ଷର ପୁଷ୍କରିଣୀ। ଆଉ ପୁରୀର ସର୍ବବୃହତ ପୁଷ୍କରିଣୀ, ସର୍ବବୃହତ୍ତମ ପୁଷ୍କରିଣୀ ନରେନ୍ଦ୍ର ପୁଷ୍କରିଣୀ ଭଳିଆ ମଧ୍ୟ ପୁରୀରେ ଅନେକ ପୁଷ୍କରିଣୀ ଥିଲେ। ନରେନ୍ଦ୍ର ପୁଷ୍କରିଣୀ ପାଖରେ ଚୁଡ଼ଙ୍ଗ ପୋଖରୀ ମଧ୍ୟ ଗୋଟିଏ ଥିଲା, ଚୁଡ଼ଙ୍ଗ ପୁଷ୍କରିଣୀ, ଯାହାକି ବର୍ତ୍ତମାନ ନାହିଁ, ଯାହାର ଅସ୍ତିତ୍ୱ ନାହିଁ। କାଳକ୍ରମେ ଏପରି ହେଇଥାଏ। ମାଳିନୀ ନଦୀ, ମାଳିନୀ ନଦୀ ଅଛି ନାହିଁ, ଭୌଗୋଳିକ ସ୍ଥିତି ବଦଳିଛି। ଇଏ ସର୍ବବୃହତ୍ତମ ପୁଷ୍କରିଣୀ, ୟାଠୁ ବଡ଼ ପୋଖରୀ ଆଉ ପୁରୀରେ ନାହିଁ, ନରେନ୍ଦ୍ର ପୁଷ୍କରିଣୀ ଇଏ। ତ ପ୍ରଭୁଙ୍କର ଏଇଠି ଚାପ ଏବଂ ପୁଷ୍କରିଣୀ ମଝିରେ ଦୀପଦାଣ୍ଡିକୁ ଦେଖନ୍ତୁ, ଅଦ୍ଭୁତ ଅଦ୍ଭୁତ। ନରେନ୍ଦ୍ର ପୁଷ୍କରିଣୀରୁ ଆପଣ ଦେଖୁଛନ୍ତି ଗୋଟେ ପଟେ ବେଶ ଶୃଙ୍ଗାର ଦେଖୁଛନ୍ତି। ତ ଶିବଙ୍କର ପରିବାର ସମ୍ପର୍କରେ ଚର୍ଚ୍ଚା କରୁଥିଲେ ନାଇଁ କି? ଶିବଙ୍କର ପରିବାର କ'ଣ ନା ରୁଦ୍ର ମୁଣ୍ଡଧର ଭୁଜଙ୍ଗ ସହିତ ଗୌରୀ ତୁ ସଦଭୂଷଣ। ଶିବଙ୍କର ପରିବାର କେମିତି କି ନା, ଭଗବାନ ଶଙ୍କରଙ୍କୁ ଆପଣ ଦର୍ଶନ କରିଥିବେ, କେମିତି ଶିବଙ୍କର ରୂପ କେମିତି? ଗଲେ ମୁଣ୍ଡମାଲಂ ତନୌ ସର୍ପଜାଲଂ, ଗଳାରେ ପ୍ରଭୁଙ୍କର ମୁଣ୍ଡମାଳ, ଭଗବାନ ଶଙ୍କରଙ୍କର ଗଳାରେ ମୁଣ୍ଡମାଳ, ସର୍ପର ହାର। ଏଇଠି ଦେଖନ୍ତୁ ପଦ୍ମ ଫୁଲର ମାଳ କେମିତି ପ୍ରଭୁ, ପଦ୍ମ ପୁଷ୍ପ ଭାରି ପ୍ରିୟ ପ୍ରଭୁଙ୍କର। କାହିଁକି କି ନା ପଦ୍ମରେ ଲକ୍ଷ୍ମୀ ନିବାସ କରନ୍ତି, ପଦ୍ମାଳୟା। ତ ଯେଉଁ କଥା ଆମେ କହୁଥିଲେ ଶିବଙ୍କ ପରିବାର, ଭଗବାନ ଶଙ୍କରଙ୍କୁ ଦେଖିବେ, ଦର୍ଶନ କରିବେ, ଶିବ ମୁଣ୍ଡମାଳ ଧାରଣ କରିଛନ୍ତି, ସର୍ପ ତାଙ୍କର ଗଳାରେ ସୁଶୋଭିତ, ଏବଂ ଗୌରୀ ମା ପାର୍ବତୀ, ଗୌରୀ ତୁ ସଦଭୂଷଣା, ମା ପାର୍ବତୀ ନାନା ପ୍ରକାରର ସୁବର୍ଣ୍ଣ ଅଳଙ୍କାର ଧାରଣ କରିଛନ୍ତି। ଏଇ ହେଉଛି ଶିବଙ୍କର ପରିବାର। ଜଣେ ମୁଣ୍ଡମାଳ, ଆଉ ଜଣେ ସୁବର୍ଣ୍ଣର ଅଳଙ୍କାର। ଶିବଙ୍କ ପରିବାରରେ ଦେଖିବେ କାହାର କାହା ସହିତ ମିଶିବ ନାହିଁ। କ'ଣ ନା ଗୌରୀ ତୁ ସଦଭୂଷଣା, ରୁଦ୍ର ମୁଣ୍ଡଧର ଭୁଜଙ୍ଗ ସହିତ ଗୌରୀ ତୁ ସଦଭୂଷଣା। ଆଉ କ'ଣ ଶିବଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି ନା ସିଂହକ୍ରେଣୀ ମମୂଷକಂ ଚ ବୃଷଭ ସ୍ତେଷାಂ ନିଜಂ ବାହନ ମିଥಂ ଶମ୍ଭୁଗୃହେ ବିଭିନ୍ନ ମତିଷୁ ଚୈକ୍ୟಂ ସଦା ବର୍ତ୍ତତେ। ଭଗବାନ ଶଙ୍କର ମୁଣ୍ଡମାଳ ଧାରଣ କରିଛନ୍ତି, ସର୍ପ ଧାରଣ କରିଛନ୍ତି। ମା ପାର୍ବତୀ କିନ୍ତୁ କ'ଣ ସୁନ୍ଦର ଆଭୂଷଣରେ ସୁଶୋଭିତା ଥାନ୍ତି ଶିବଙ୍କ ଘରେ, ଶିବଙ୍କ ପରିବାରରେ। ଶିବଙ୍କର ଦୁଇ ଗୋଟି ପୁଅ, ବଡ଼ ପୁଅ କାର୍ତ୍ତିକେୟ, ସାନ ପୁଅ ଗଜାନନ ଶ୍ରୀ ଗଣେଶ ଭଗବାନ। ଶିବପୁତ୍ର କାର୍ତ୍ତିକେୟଙ୍କର 6ଟି ମୁଖ, ଷଡ଼ାନନ କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ପୂଜା ଆମର ଯଦ୍ୟପି କାର୍ତ୍ତିକେୟଙ୍କର ପୂଜା ଅଛି ପୁରୀରେ, ପୁରୀରେ ସମସ୍ତଙ୍କର ପୂଜା ଅଛି। ଆପଣ ଜାଣନ୍ତି ପୁରୀରେ ସମସ୍ତଙ୍କର ଉପାସନା। କାର୍ତ୍ତିକେୟଙ୍କର ପୂଜା ମଧ୍ୟ, କାର୍ତ୍ତିକ ମଧ୍ୟ ବସନ୍ତି ମହାପ୍ରଭୁଙ୍କର ସେବକମାନଙ୍କ ଘରେ କାର୍ତ୍ତିକ ମାସରେ କାର୍ତ୍ତିକେୟଙ୍କର ପୂଜା ହେଇଥାଏ। କିନ୍ତୁ ଦକ୍ଷିଣ ଭାରତ ଯିବେ, କାର୍ତ୍ତିକେୟଙ୍କର ମାନେ ବିରାଟ ବଡ଼ ବଡ଼ ମନ୍ଦିର, ମୁରୁଗନ ସ୍ୱାମୀ ବୋଲି କହନ୍ତି, ବେଟ୍ରି ବୋଲେ ମୁରୁଗନ କି ଅରୋହରା। ଦକ୍ଷିଣ ଭାରତରେ କାର୍ତ୍ତିକେୟଙ୍କର ମାନେ ବହୁଳ ଭାବରେ ପୂଜା, କାର୍ତ୍ତିକେୟ ମନ୍ଦିର, ମୁରୁଗନ ସ୍ୱାମୀ ମନ୍ଦିର, ମୁରୁଗନ ସ୍ୱାମୀ ବୋଲି କହନ୍ତି କାର୍ତ୍ତିକେୟଙ୍କୁ। ଏବଂ ଗଜାନନ ଗଣେଶ, କାର୍ତ୍ତିକେୟଙ୍କର 6ଟି ମୁଖ, ଶିବଙ୍କର 5ଟି ମୁଖ, କାର୍ତ୍ତିକେୟଙ୍କର 6ଟି ମୁଖ। ଗଣେଶଙ୍କର ଲମ୍ବା ଶୁଣ୍ଢ, ପୃଥୁଳ ଉଦର। ଭଗବାନ ଶଙ୍କର ପ୍ରଭୃତିଙ୍କର ବାହନ ଦେଖିଲେ, ଶିବ ଏପଟେ ମୁଣ୍ଡମାଳ ସାପକୁ ଧରିଛନ୍ତି, ପାର୍ବତୀ ସେପଟେ ସୁନାର ଅଳଙ୍କାର। ଆଉ କ'ଣ କାର୍ତ୍ତିକେୟଙ୍କର 6ଟି ମୁଣ୍ଡ, ଗଣେଶଙ୍କର ଲମ୍ବା ଶୁଣ୍ଢ, ପୃଥୁଳ ଉଦର। ଲଡୁଖିଆ ଗଣେଶ ବାବା ଲମ୍ବୋଦର। ଆଉ ବାହନକୁ ଦେଖନ୍ତୁ, ବାହନ କାହାର କ'ଣ ବାହନ? ସିଂହକ୍ରେଳି ମମୂଷକಂ ଚ ବୃଷଭ ସ୍ତେଷାଂ ନିଜଂ ବାହନ। ବାହନ କିଏ ନା ବୃଷଭ। କାହାର? ପ୍ରଭୁଙ୍କର। ବୃଷଭ କିଏ? ଷଣ୍ଢ, ନନ୍ଦୀ, ପ୍ରଭୁଙ୍କ ବାହନ ଶିବଙ୍କର। ହମ୍ବାର ରଡ଼ି ରଡ଼ି ଶିବଗଣ ସଙ୍ଗେ ଧରି ବରବେଶେ ପ୍ରଭୁ ମୋର ତ୍ରିଭୁବନ ହିଁ ସୁନ୍ଦର। ଆଜି ଶିବ ବିବାହ ନା, ମହାପ୍ରଭୁଙ୍କର ଆଜି ବିବାହ। ଆଜି ଶଙ୍କର ଭଗବାନ ବରବେଶରେ, ଶିବ ଯେତେବେଳେ ବରବେଶ ସାଜିବେ ତ୍ରିଭୁବନରେ ସୁନ୍ଦର। ଆଉ ବାହନ କଥା ଆମେ କହୁଥିଲେ ଶିବଙ୍କର, ଶିବଗଣଙ୍କର, ଶିବଙ୍କ ପରିବାରର ବାହନ କାହାର କ'ଣ ବାହନ? ଶିବଙ୍କର ବୃଷଭ, ମାଙ୍କର ସିଂହ, କାର୍ତ୍ତିକେୟଙ୍କର ମୟୂର, ଗଣେଶଙ୍କର ମୂଷା। ଏମାନେ କିଏ? ଜଣେ ଜଣଙ୍କୁ ଖାଇଲା ବାଲା, ଜଣେ ଅନ୍ୟ ଜଣର ଭକ୍ଷକ।
ସିଂହ ବୃଷଭକୁ ଖାଇଦେବ, ମୟୂର ମୂଷାକୁ ଖାଇଦେବ, ଜଣେ ଜଣଙ୍କୁ ଖାଇଦେବେ, କେହି କାହାକୁ ଛାଡ଼ିବେନି। ଏହା ସତ୍ତ୍ୱେ ସେମାନେ ସର୍ବଦା ଏକତ୍ର ରହନ୍ତି, ଏକାଠି ଅଛନ୍ତି। ଶିବ ମନ୍ଦିରକୁ ଗଲେ, ପାଣି ଲାଗି କଲେ, ବେଲପତ୍ର ଲାଗି କରିଦେଲେ, ଆମେ ପଳେଇ ଆସିଲେ। ଶିବ ମନ୍ଦିରକୁ ଆମେ ଯାଉଛେ, ଆମର ଗୋତ୍ର କହୁଛେ ନନାଙ୍କୁ, ନନା ଅମୁକ ଗୋତ୍ର, ଆଉ ମାନେ 123 ନାଁ ଆମେ କହୁଛେ, ପାଣି ଲାଗି କରୁଛେ 123 ନାଁ। 123 ନାଁ କ'ଣ କହିବା ଦରକାର? ଆମ ପରିବାରର ଯିଏ ମୁଖ୍ୟ ତାଙ୍କରି ନାଁ କହିଦେବା, ତାଙ୍କରି ନାଁର ସପରିବାରରେ ସେ ପାଣି ଲାଗି କରିଦେବେ। ଆମେ ଗାଁ ପଞ୍ଚାୟତ ନାଁ କହିବା କ'ଣ ଦରକାର? ପ୍ରଭୁ କ'ଣ ଜାଣନ୍ତିନି ଶଙ୍କର ଭଗବାନ? ଶିବ ମନ୍ଦିରକୁ ଆମେ ଯାଇକରି କ'ଣ ଶିଖିବା ଦରକାର ମୋର ବାପା ମା ଭାଇ ଭଉଣୀମାନେ? ଆମେ ଏଇଆ ଶିଖିବା ଦରକାର। ସେଠି ଜଣେ ଜଣଙ୍କୁ ଖାଇଲା ବାଲା ସିଂହ ବୃଷଭକୁ ଛାଡ଼ିବନି, ମୟୂର ମୂଷାକୁ ଛାଡ଼ିବନି, କିନ୍ତୁ ଏକାଠି ଅଛନ୍ତି ଶିବଙ୍କ ଘରେ, ଶିବଙ୍କ ପରିବାରରେ। ଘରର ମୁରବି ଠିକ୍ ଥିଲେ ଘରେ ସମସ୍ତେ ଠିକ୍ ରହିବେ। ମୁରବି ଟାଇଟ୍ରେ ଥିଲେ, ଷ୍ଟ୍ରିଟ୍ ହେଇକିରି ଥିଲେ ନା ନାଇଁ, ଶୃଙ୍ଖଳାରେ ଥିଲେ ସମସ୍ତେ ଠିକ୍ ରହିବେ। ଏଠି ସ୍ନାନ ମଣ୍ଡପ, ପ୍ରଭୁଙ୍କର ସ୍ନାନ ମଣ୍ଡପ, ଆଗ ତ ସ୍ନାନ ଯାତ୍ରା ନା, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳାଜାର। ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ବସିଥିବେ ମହାପ୍ରଭୁ ଏଇଠି ସ୍ନାନ, ପ୍ରଭୁ ଗାଧେଇବେ ଯେ ଜଗତର ଯାକ ଲୋକ ଦେଖିବେ। ଆଉ ଏମିତି ସ୍ନାନ କରିବେ, ଗାଧେଇବେ, ଜ୍ୱର ହେଇଯିବ କାଳିଆ ସାନ୍ତଙ୍କୁ। ବିଚିତ୍ର ଠାକୁର ପ୍ରଭୁ। ତ ଶିବଙ୍କର ପରିବାର ଭିତରେ କେମିତି ଜଣେ ଜଣଙ୍କୁ ଖାଇଲା ବାଲା, କିନ୍ତୁ ଏହା ସତ୍ତ୍ୱେ ଏକାଠି ହେଇକିରି ଅଛନ୍ତି, ସବୁବେଳେ ଏକାଠି। ଅତଏବ ଅର୍ଥ କ'ଣ? କୁଟୁମ୍ବ ଭିତରେ ଆମେ ଆମ ଘର ଭିତରେ ବିଭିନ୍ନ ସ୍ୱଭାବର ଅଛେ ସମସ୍ତେ। ଆମର ସମସ୍ତଙ୍କର ସମସ୍ତଙ୍କ ସମାନ ସ୍ୱଭାବ ହେବନି। ତାକୁ ଯେଉଁଟା ଭଲ ଲାଗୁଛି, ମୋତେ ସେଇଟା ଭଲ ଲାଗିବ ବୋଲି କିଛି ମାନେ ଅଛି? ମା ମାଉସୀ ମାଙ୍କର ମନ୍ଦିର ଦେଖୁଛନ୍ତି ଆପଣ, ମା ମାଉସୀ ମା ଅର୍ଦ୍ଧାସିନୀ। ପ୍ରଭୁ ଯେତେବେଳେ ଯିବେ ଏଇପଟେ, ମା ମାଉସୀ ମାଙ୍କର ହାତର ପୋଡ଼ପିଠା ବା କେମିତି ନ ପାଇବେ ପ୍ରଭୁ? ପୋଡ଼ପିଠା ଖାଇକିରି କାଳିଆ ଶାନ୍ତି ଗଲାବେଳକୁ ଖାଇବେ, ଆସିଲା ବେଳକୁ ଖାଇବେ। ପୋଡ଼ପିଠା ପ୍ରିୟ ମହାପ୍ରଭୁ। ଏଡ଼େ ବଡ଼ ଯାତ୍ରାକୁ ବାହାରିବେ ପ୍ରଭୁ, ତାଙ୍କର ଜନ୍ମବେଦୀକି ଯେତେବେଳେ ଯିବେ, ମାଉସୀ ମାଙ୍କର ପୋଡ଼ପିଠା କଥା ମନେ ପଡ଼ିଯିବ, ରଥ ଅଟକିଯିବ, ପୋଡ଼ପିଠା ଖାଇଲେ ମହାପ୍ରଭୁ ଯିବେ। ଏଠି ସିଂହକୁ ଦେଖନ୍ତୁ, କି ଭୟଙ୍କର ଜିହ୍ୱା, ଲାଲ ମାନେ ରକ୍ତବର୍ଣ୍ଣର ଜିହ୍ୱା। ଏବଂ ସେ ସିଂହର ଆଖିକି ଦେଖିଲେ, ସିଂହର ଆଖିକି ଦେଖନ୍ତୁ, ଗୋଟିଏ ହାତ କାହିଁକି ଉପରକୁ ଅଛି ସିଂହର? ନା ଅଭୟ ମୁଦ୍ରା, ଅଭୟ ମୁଦ୍ରା। ସିଂହ ହେଉଛନ୍ତି ଧର୍ମର ପ୍ରତୀକ। ତ ମାଙ୍କର ବାହନ ମଧ୍ୟ ସିଂହ। ସିଂହ ବାହିନୀ ମହିଷା ମର୍ଦିନୀ ଆତଙ୍କ ନାଶିନୀ ଅମ୍ବିକେ। ପ୍ରଭୁଙ୍କର ବାହନ ବୃଷଭ। ହମ୍ବାର ରଡ଼ି ରଡ଼ି ଶିବଗଣ ସଙ୍ଗେ ଧରି ସିଂହ ବୃଷଭ ମୟୂର ମୂଷିକ ଜଣେ ଜଣ ଅନ୍ୟ ଜଣଙ୍କର ଭକ୍ଷକ। ତାପରେ ମଧ୍ୟ ଏହା ସତ୍ତ୍ୱେ ମଧ୍ୟ ସେମାନେ ସର୍ବଦା ଏକତ୍ର ରୁହନ୍ତି, ଏକାଠି ରୁହନ୍ତି। ସିଂହ ବୃଷଭ ଶିବଗଣ ସେଇଠି ହସି ହସିକିରି କଥା ହେଉଥିବେ। ମୟୂର ମୂଷା ଶିବଙ୍କ ଗଳାରେ ସର୍ପ, ସେଇଠି ହସି ହସିକିରି ସମସ୍ତେ କଥା ହେଉଥିବେ। କେହି କାହାର କିଛି କ୍ଷତି କରିବେନି। ଭକ୍ତ ଏଠି ପ୍ରତୀକ୍ଷା କରିଛନ୍ତି, ବସି ପଡ଼ିଛନ୍ତି, ବସି ପଡ଼ିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ, ଜଗଦୀଶଙ୍କର ଦର୍ଶନ ପାଇଁ ଆସିଛନ୍ତି ଭକ୍ତ। ଆଉ ଆମେ ଏ କ୍ଷେତ୍ରକୁ ଯେତେବେଳେ ଆସିବା, ଆମେ ଦୈନ୍ୟ ଭାବ ନେଇକରି ଆସିବା, ଦୀନ ଭାବ ନେଇକରି ଆସିବା ପ୍ରଭୁଙ୍କ ପାଖକୁ। ପ୍ରଭୁ ଆମେ କିଏ? ପ୍ରଭୁ ଆମେ ସୃଷ୍ଟିରେ କିଏ? ଚିନ୍ତା କଲେ ଏଡ଼େ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ, ଆକାଶ ଗଙ୍ଗା, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଆମେ ଏ ସୃଷ୍ଟିରେ କିଏ? ଏଇଠି ମାଉସୀ ମାଙ୍କର ଦର୍ଶନ। ହରି ହରି ବୋଲ ମା, ହରି ହରି ବୋଲ ମା। ଆଉ ମାଙ୍କର ମୁଖ ହେଉଛି ସୁଭଦ୍ରାଙ୍କର ମୁଖ ପରି, ଦେଖୁନାହାନ୍ତି ମା ମାଉସୀ ମା ପରା। ଅର୍ଦ୍ଧାସିନୀ ତଥା ଲମ୍ବା। ଏଇ ଠାକୁରାଣୀ ପ୍ରଳୟ ଜଳରେ ପ୍ରଳୟ ଜଳର ଅର୍ଦ୍ଧେକ ଜଳକୁ ଶୋଷି ଦିଅନ୍ତି ମା ଠାକୁରାଣୀ। ଅବିକଳ ଜଗତ ଜନନୀ ମା ସୁଭଦ୍ରାଙ୍କ ପରି ମୁଖ, ମାଙ୍କର ସୁଭଦ୍ରାଙ୍କ ପରି ମୁଖମଣ୍ଡଳ ଜଗତ ଜନନୀ। ତ ଶଙ୍କର ଭଗବାନଙ୍କର ପରିବାରରେ ଦେଖନ୍ତୁ, ଜଣେ ଅନ୍ୟ ଜଣଙ୍କର ଶତ୍ରୁ, ଜଣେ ଅନ୍ୟ ଜଣଙ୍କର ଭକ୍ଷକ, କିନ୍ତୁ ସମସ୍ତେ ଏକାଠି ରହନ୍ତି। ଆର ଅର୍ଥ କ'ଣ? ଘର ଭିତରେ ଆମେ ବିଭିନ୍ନ ସ୍ୱଭାବର ଲୋକ ଅଛନ୍ତି, ବ୍ୟକ୍ତି ଅଛନ୍ତି ନା ନାଇଁ? ତାଙ୍କୁ ମିଠା ଅଧିକ ପସନ୍ଦ ନୁହଁ, ଆମକୁ ରାଗ ଅଧିକ ପସନ୍ଦ ନୁହଁ, ତାଙ୍କୁ ଖଟା ପସନ୍ଦ, ଆକୁ ଖଟା ପସନ୍ଦ ନୁହଁ ନା ନାଇଁ? ବିଭିନ୍ନ ସ୍ୱଭାବର ଲୋକ ଅଛନ୍ତି ଆମ ଘରେ, କିନ୍ତୁ ରହିଲେ ସୁଦ୍ଧା ଶିବ ଆମକୁ କ'ଣ ଶିକ୍ଷା ଦିଅନ୍ତି? ସେଠି ଜଣେ ଜଣଙ୍କର ଶତ୍ରୁ, କାହାର କାହା ସହିତ ପଡ଼ିବନି, ଜଣେ ଜଣଙ୍କର ଭକ୍ଷକ, ଜଣେ ଜଣଙ୍କୁ ଖାଇଦେବ। କିନ୍ତୁ ଶିବଙ୍କ ପରିବାରରେ, ଶିବ ମନ୍ଦିରରେ ସବୁ ଏକାଠି ଅଛନ୍ତି, ସବୁ ଏକ ହେଇକିରି ଅଛନ୍ତି। ଏହାର ଅର୍ଥ ଭଗବାନ ଆମକୁ କ'ଣ ଶିକ୍ଷା ଦେଉଛନ୍ତି? ତମେ ଘରେ ବିଭିନ୍ନ ପ୍ରକାରର ଲୋକ ଅଛ, ସମସ୍ତଙ୍କର ସିଏ ମୋ ଭଳିଆ ହେଇପାରିବ, ମୁଁ ତା ଭଳିଆ ହେଇପାରିବି ବୋଲି କିଛି ମାନେ ନାହିଁ। ଆମର ସ୍ୱଭାବ ଭିନ୍ନ ଥାଇପାରେ, କିନ୍ତୁ ନିଜର ଅଭିମାନ, ଅହଙ୍କାରକୁ ଆଉ ସୁଖ ଭୋଗକୁ ତ୍ୟାଗ କରିକିରି ଯଦି ଆମେ ଅନ୍ୟର ହିତ ଚିନ୍ତା କରିବା, ଅନ୍ୟର ସୁଖ ପ୍ରତି ଆମେ ଦୃଷ୍ଟି ରଖିବା, ପରସ୍ପର ପ୍ରେମପୂର୍ବକ ଏକତ୍ର ରହିବା, କେଡ଼େ ଆନନ୍ଦ ଲାଗିବ, ଘର ହସିବନି ଆମର ନା? ଏ କଳିଯୁଗ ଏମିତି ଯୁଗ, ଦେଖନ୍ତୁ ଆଜିକାଲି ଆଉ ଜଏଣ୍ଟ ଫ୍ୟାମିଲି ନାହିଁ, ଯୌଥ ପରିବାର ବୋଲି ଯେଉଁ ଆମେ କହୁଛେ ଅଛି। ଇଏ ଦୁଇ ଭାଇ ହେଲେ ସିଏ ଗୋଟେ ଜାଗାରେ, ଇଏ ଗୋଟେ ଜାଗାରେ, ଚାରି ଭାଇ ଚାରି ଜଣ ଚାରିଟା ଜାଗାରେ, କାହାର କାହା ସହିତ ପଡ଼ୁନି। ବୁଢ଼ା ବାପା ମା ଘରେ ହଇରାଣ ହେଉଛନ୍ତି। ଏପଟେ ଭଗବତୀ ମା ମାଉସୀ ମାଙ୍କର ଦର୍ଶନ କରନ୍ତୁ ଆଜି, ମାନେ ସୁନ୍ଦର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ଦୂରରେ ରହି, ଦୂରରେ ଥିଲେ ମଧ୍ୟ ଭକ୍ତ ଏସବୁ ଦର୍ଶନ ଯେତେବେଳେ ପ୍ରାପ୍ତ ହୁଅନ୍ତି, ଆନନ୍ଦିତ ହେଇଯାଆନ୍ତି। ମା ଦେଖନ୍ତୁ, ମାଉସୀ ମା ଆଉ ସୁଭଦ୍ରା ଠାକୁରାଣୀଙ୍କ ପରି, ମାଙ୍କର ପରି ମାଙ୍କର ମୁଖ। ମା ଅର୍ଦ୍ଧାସିନୀ ମାଳିନୀ ନଦୀକି ଶୋଷି ଦେଇଥିଲେ ଠାକୁରାଣୀ। ମାଳିନୀ ଇଏ କ୍ଷେତ୍ରରେ କେତେବେଳେ, ଇଏ କ୍ଷେତ୍ର କେତେବେଳେ ଜଳମଗ୍ନ ହୁଏନି। କାହିଁ କହିଲେ? ଠାକୁରାଣୀ ପରା ଅଛନ୍ତି, ଜଳକୁ ଶୋଷି ଦେବେ। ଆଉ ଜଳାଶୟୀ ଦିନ ମାଙ୍କର ମହିମା, କେତେବେଳେ ଯେତେ ଜଳ ଦଉଥିବେ ପରିପୂର୍ଣ୍ଣ ହେଇଯିବ, କେତେବେଳେ କୁଆଡ଼େ ଜଳ ଯାଉଥିବ ତାର ହିସାବ ନାହିଁ। ମହାପ୍ରଭୁଙ୍କର ଏପଟେ ବେଶ ଶୃଙ୍ଗାର ପ୍ରଭୁଙ୍କର ସମ୍ପନ୍ନ ହେଇକି ଦେଖନ୍ତୁ, ଫଳ ଯେଉଁ ନୈବେଦ୍ୟ ପ୍ରସ୍ତୁତି ଚାଲିଛି ପ୍ରଭୁଙ୍କର ଭୋଗ ପାଇଁ, ଫଳମୂଳ ଇତ୍ୟାଦି ଅମୁଣିଆ ଚାଲିଛି, ପ୍ରସ୍ତୁତି ଚାଲିଛି। ତ ଶିବଙ୍କ ପରିବାର କଥା ଆମେ ଚର୍ଚ୍ଚା କରୁଥିଲେ ମୋର ବାପା ମା ଭାଇ ଭଉଣୀମାନେ। ଦେଖନ୍ତୁ ଶଙ୍କର ଭଗବାନଙ୍କର ପରିବାର, ଆମେ ଆମ ସୁଖକୁ ଛାଡ଼ିକିରି ମୁଁ ଯଦି ତା ସୁଖ କଥା ଚିନ୍ତା କଲି, ସେ ମୋ ସୁଖ କଥା ଚିନ୍ତା କଲା, ଦି ଭାଇ ଉଭୟ ଉଭୟଙ୍କ କଥା ଚିନ୍ତା କଲେ। ଆରେ ମୋ ସାନ ଭାଇଟା ଭାରି ହଇରାଣ ହେଉଛି, ମୁଁ ଟିକେ ତା ଦୁଃଖରେ ଛିଡ଼ା ହେଇ। ସାନ ଭାଇ କହିବ ନାଇଁ, ମୋ ବଡ଼ ଭାଇ କେତେ ଦୁଃଖରେ ଅଛି, କଷ୍ଟରେ ଅଛି, ମୁଁ ତା କଥା ଚିନ୍ତା କରେ। ଆମେ ଉଭୟ ଉଭୟଙ୍କ କଥା ଚିନ୍ତା କରିବା, ନିଜର ଅଭିମାନକୁ ଛାଡ଼ିକିରି, ସୁଖ ଭୋଗକୁ ତ୍ୟାଗ କରିକିରି ଆଗ ଚିନ୍ତା କରିବା ଦରକାର, ମୁଁ ଏଇଟା କଲେ ମୋ ପରିବାରରେ କିଏ ଅଶାନ୍ତି ହେବେନି ତ, କେହି ଦୁଃଖ ଭୋଗିବେନି ତ, କାହାର କିଛି କ୍ଷତି ହେବନି ତ? ଯଦି ଆମେ ଏଇ କଥା ଚିନ୍ତା କରିବା, ମୁଁ ଏଇ କାର୍ଯ୍ୟଟା କଲେ ମୋ ସାନ ଭାଇ ହଇରାଣ ହେବନି ତ, ମୋ ଭଉଣୀ ହଇରାଣ ହେବନି ତ, ମୋ ବାପାଙ୍କୁ କଷ୍ଟ ହେବନି ତ? ଯଦି ପରସ୍ପରଙ୍କର ସୁଖକୁ ଆମେ ଦେଖିବା, ଏଇଠି ଗୋଟେ ପ୍ରଶ୍ନ ଆସିବ, ସିଏ ତ ମୋ ସୁଖ ଦେଖୁନି, ମୁଁ କାହିଁ ତା ସୁଖ ଦେଖିବି? ଆଗ ଆମେ ତାର ଦେଖିକିରି ଦେଖ, ତା ସୁଖକୁ ଦେଖିକିରି ଦେଖ, ତାପରେ ସେ ନିଶ୍ଚିତ ପରିବର୍ତ୍ତନ ହେଇଯିବ, ଦେଖିବେ। ପ୍ରେମ ପୂର୍ବକ ଗୋଟିଏ ଜାଗାରେ ସହାବସ୍ଥାନ କରିବା। ଗୃହସ୍ଥ ଧର୍ମ କ'ଣ? ଘରଟା କେମିତି ହେବା ଦରକାର? ସାନନ୍ଦମ ସଦନମ ସୁତାଶ୍ଚ ସୁଧିୟଃ କାନ୍ତା ଚ ଦୁର୍ଭାଷିଣୀ ସନ୍ମିତ୍ରମ ସୁଧନମ ସୁଜୋଷିତିରତି ଚାଜ୍ଞାପରାଃ ସେବକାଃ। ଯେଉଁ ଘରେ ସମସ୍ତେ ସୁଖୀରେ ଥାନ୍ତି, ସୁଖରେ ଥାନ୍ତି, ପୁତ୍ର ବୁଦ୍ଧିମାନ ହେଇଥିବ, ପତ୍ନୀ ମଧୁର ଭାଷିଣୀ, ସ୍ତ୍ରୀ ମିଠା ମିଠା କଥା କହୁଥିବ ଘରେ, ମିତ୍ର ବିଶ୍ୱାସନୀୟ ହେଇଥିବ, ବିଶ୍ୱସନୀୟ, ବିଶ୍ୱାସଯୋଗ୍ୟ ସାଙ୍ଗମାନେ ବିଶ୍ୱାସଯୋଗ୍ୟ ହୋଇଥିବା ଦରକାର। ପତି ସ୍ୱାମୀ ପତ୍ନୀ ବ୍ରତ ପାଳନ କରୁଥିବା ଦରକାର। ଭୃତ୍ୟ ଅବଜ୍ଞା ମାନେ ଆଜ୍ଞାକାରୀ ହେଇଥିବା ଦରକାର, କଥା ମାନୁଥିବା ଦରକାର। ଆଉ ଯେଉଁଠି ନୀତି ଅତିଥି ସେବା ହୁଏ, ଅତିଥି ଆମର ଅତିଥି, ଅତିଥି ଦେବୋ ଭବ, ଅତିଥିଙ୍କୁ ଦେବତା ବୋଲି ଆମେ ଆମର ସନାତନ ଶାସ୍ତ୍ରରେ, ଆମର ଶାସ୍ତ୍ରରେ କ'ଣ କହିଛି ନା, ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ଅତିଥି ହେଉଛନ୍ତି ଦେବତା। ପୂର୍ବରୁ କ'ଣ ଆମ ଘରକୁ କୁଣିଆ ଆସୁଥିଲେ, ଅତିଥି ଆସୁଥିଲେ, ଆମେ ତାଙ୍କୁ ଉତ୍ତମ ବ୍ୟବହାର ସତ୍କାର କରୁଥିଲେ, ଅତିଥିଙ୍କର ମର୍ଯ୍ୟାଦା ତାଙ୍କୁ ଦେଉଥିଲେ, ସମ୍ମାନ କରୁଥିଲେ। କି ଗୁରୁଜନମାନେ ଆସିଲେ ଗୋଡ଼ ଟିକେ ଆମେ ଧୋଇ ଦେଉଥିଲେ। ଆଉ ସେ ପରମ୍ପରା ଅଛି ନା? ବାହାରୁ ଆସିଲେ ସିଧାସଳଖ ଚପଲ ଜୋତାକୁ କାଢ଼ି ଘର ଭିତରେ ପଶିଲେ। ଆଉ ସେ ଆଚାର ନାହିଁ, ସେ ନିୟମ ନାହିଁ, ସେ ଶୁଦ୍ଧତା ନାହିଁ, ସେ ପବିତ୍ରତା ନାହିଁ। କେମିତି ଈଶ୍ୱର ଭକ୍ତି ଆମକୁ ପ୍ରାପ୍ତ ହେବ? କେମିତି ଅନୁଭବ ଆସିବେ? ଅନୁଭବରେ ମହାପ୍ରଭୁ ଆସିବେ। କିଛିଟା ନିୟମ ରହିଛି, ତାକୁ ମାନିଲେ ହେବ। ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର, ବାନା ଉଡ଼ଉଛନ୍ତି ପ୍ରଭୁ। ଇଏ ଆରତ ଭଞ୍ଜନ ବାନା, ମହାପ୍ରଭୁଙ୍କର ବାନା। ଆରତ ଭଞ୍ଜନ ବାନା ହେ ପ୍ରଭୁ ଉଡ଼େ ତୁମ୍ଭର, ଦୁଃଖୀ ଆର୍ତି ଦୁଃଖ ବୁଝୁଛ ଥାଇ ନୀଳ କନ୍ଦର। ବଡ଼ ଦେଉଳରେ ବସିଛ ପ୍ରଭୁ ଦାରୁ ରୂପରେ। ମହାପ୍ରଭୁ କେମିତି ବସିଛନ୍ତି ଏଇ ଦେଉଳରେ, ରତ୍ନ ସିଂହାସନରେ ବସିଛନ୍ତି। ତାଙ୍କ ଦର୍ଶନ କରିକିରି ପାପୀମାନେ ତରି ଯାଉଛନ୍ତି। ପାପୀମାନେ ତରିଗଲେ କରି ତବ ଦର୍ଶନ। ମହାପ୍ରଭୁଙ୍କର ଦର୍ଶନ କରିକିରି। ଆଉ ଭକ୍ତଟିଏ ଯେତେବେଳେ ପଳେଇ ଆସନ୍ତି ଏ କ୍ଷେତ୍ରକୁ, ସେ ନିଜକୁ ଧନ୍ୟ ମନେ କରନ୍ତି। ଆଉ ପ୍ରଭୁଙ୍କର ଏପଟେ ସ୍ନାନ ମଣ୍ଡପ ପଟର ଦୃଶ୍ୟ, ଏ ଆମର ଆନନ୍ଦ ବଜାର ପଟର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ତ ପରିବାର କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ପରିବାର କିପରି ହେବା ଦରକାର ନା, ସାନନ୍ଦମ ସଦନମ ସୁତାଶ୍ଚ ସୁଧିୟ, ସମସ୍ତେ ସୁଖରେ ଥିବେ ସେ ଘରେ। ପୁଅ ବୁଦ୍ଧିମାନ ହେଇଥିବ, ପତ୍ନୀ ମଧୁର ଭାଷିଣୀ ହେଇଥିବ, ମିତ୍ର ସାଙ୍ଗସାଥି ଆମର ବିଶ୍ୱସନୀୟ ହେଇଥିବେ, ପତି ପତ୍ନୀ ବ୍ରତ କରୁଥିବ, ଭୃତ୍ୟ ଆଜ୍ଞାକାରୀ ହେଇଥିବ। ଆଉ ଯେଉଁଠାରେ ନୀତି ଅତିଥି ସେବା, ଯେଉଁ ଅତିଥି ସେବା କଥା କହୁଥିଲେ, ଦେଖନ୍ତୁ ଅତିଥି ଆମ ଘରୁ, ଅତିଥି କିଏ ନା ଯିଏ ସବୁବେଳେ ଆସନ୍ତିନି, ହଠାତ୍ ଅକସ୍ମାତ ଆସିଲେ ସେ ହେଲା ଅତିଥି। ଆଉ ଯାହା ଘରୁ ଅତିଥି ବାହୁଡ଼ି ଯାଆନ୍ତି, ଯାହା ଘରୁ ଅତିଥି ବାହୁଡ଼େ ସେ ଜନ ପ୍ରେତ ମୁଖେ ପଡ଼େ, ସେ ପ୍ରେତ ମୁଖରେ ପଡ଼ିବ। ଭାରି ଖରାପ। ଘରୁ ଆମର ଅତିଥି ବାହୁଡ଼ି ଗଲେ, ଘରୁ ଆମର ଭିକ୍ଷୁକ ବାହୁଡ଼ି ଗଲେ, ଘରୁ ଚକୁଳିଆ ପଣ୍ଡା ବାହୁଡ଼ି ଗଲେ ଭାରି ଖରାପ। ସିଏ ଘରୁ ଆସିକିରି କ'ଣ ଟିକେ ଭିକ୍ଷା ମାଗିବେ, ଅବଶ୍ୟ ଦେବେ। ଆଉ ପ୍ରଭୁଙ୍କୁ କହିବେ, ହେ ମହାପ୍ରଭୁ, ମୋତେ ଅଧିକ ନେବା ପାଇଁ ନୁହଁ, ଅଧିକ ଦେବା ପାଇଁ ଯୋଗ୍ୟ କରନ୍ତୁ। କେମିତି ଦେବି ପ୍ରଭୁ, ମୁଁ ଏ ହାତରେ କେତେ ଦେବି, ମୋତେ ସେଇ ଯୋଗ୍ୟ କରନ୍ତୁ ପ୍ରଭୁ, ମୋତେ ସେମିତି କରିଦିଅନ୍ତୁ। ଆଉ ଖାଲି ନଉଥିବି ନା, ନେଇକିରି କୁଆଡ଼େ ଯିବି କି, ଗଲାବେଳକୁ ନେଇକି ଯିବି ନା, ସବୁ ପୁରା ଏଇଠି ରହିଯିବ। ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ। ଯେତେ ଧନ କମେଇଛେ, ବ୍ୟାଙ୍କ ବାଲାନ୍ସ ବ୍ୟାଙ୍କରେ, ପ୍ରପର୍ଟି ତା ଜାଗାରେ, ଅଳଙ୍କାର ଗଡରେଜ ଭିତରେ, ପଇସା ଟ୍ରେଜେରୀ ଭିତରେ, କାର ଗ୍ୟାରେଜରେ, ସବୁ ଏଇଠି ରହିଯିବ। କନା ଖଣ୍ଡେ ନେଇକିରି ଯିବାନି, କନା ଖଣ୍ଡେ। କାହିଁକି? କିଛି କେହି ନେଇକିରି ଯାଇନାହାନ୍ତି, କିଏ ନେଇକିରି କୁଆଡ଼େ ଯିବ? ତେଣୁ ଘରକୁ ଯେତେବେଳେ ଅତିଥି ଆମର ଆସିବେ, ତାଙ୍କୁ ଉତ୍ତମ ସମ୍ମାନ ଦେବା। ଅତିଥି ଦେବୋ ଭବ ଆମ ସଂସ୍କୃତିରେ, ସନାତନ ପରମ୍ପରାରେ। ତ ପରିବାର କେମିତି ହେବା ଦରକାର ନା, ଯେଉଁଠାରେ ନିତ୍ୟ ଅତିଥି ସେବା ହୁଏ। ଆଉ ଗୋଟେ କଥା ଦେଖନ୍ତୁ, ଘରେ ଆମର ପରିବାରର ମାହୋଲ ଠିକ୍ ନାହିଁ, ପରିବାରରେ ସବୁବେଳେ ସମସ୍ତଙ୍କ ଭିତରେ କଳହ ଲାଗିକି ରହୁଛି। ଶିବଙ୍କୁ ଆରାଧନା କରନ୍ତୁ।
ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ। ଦେଖନ୍ତୁ, ପ୍ରଥମତଃ ଆମ ଘରେ ଖାଦ୍ୟପେୟ ପବିତ୍ର ହେବା ଦରକାର। ଆମେ ଯାହା ଖାଉଛେ, ଆମ ଛୋଟ ପିଲାମାନେ ଯାହା ଖାଉଛନ୍ତି, ସେ ପବିତ୍ର ଖାଦ୍ୟ ଖାଉଛନ୍ତି, ସାତ୍ୱିକ ଖାଦ୍ୟ ଖାଉଛନ୍ତି ନା ରାଜସିକ ତାମସିକ ଖାଦ୍ୟ ଖାଉଛନ୍ତି? ଖାଦ୍ୟ ଉପରେ ମଧ୍ୟ ମନର ପ୍ରଭାବ ଅଛି, ମାନେ ମନ ଉପରେ ଖାଦ୍ୟର ପ୍ରଭାବ ଅଛି। ଆମେ ଯେମିତି ପାଣି ପିଇବା ସେମିତି ବାଣୀ ବାହାରିବ, ଯେମିତି ଅନ୍ନ ଖାଇବା ସେମିତି ମନ ହେଇଯିବ ଆମର। ତେଣୁ ଅବଶ୍ୟ ପ୍ରଭାବ ଅଛି। ତ ଏହିପରି ଭାବରେ ଗୃହସ୍ଥ ଧର୍ମ କରିବା ଦରକାର। ଯେଉଁ ଘରେ ନୀତିଦିନ ସାଧୁ ସନ୍ତଙ୍କର ସତସଙ୍ଗ ହେଉଥିବ, ସେ ଗୃହସ୍ଥାଶ୍ରମ ଧନ୍ୟ, ସେଇ ଘର ହେଉଛି ଧନ୍ୟ, ସେଇ ଘର ହେଉଛି ଧନ୍ୟ। ଆଉ ଘରେ ଆମେ ପିଲାମାନଙ୍କୁ କ'ଣ ଶିଖେଇବା? ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଥାନ୍ତି। ତ ପିଲାମାନଙ୍କୁ କ'ଣ ଶିଖିବା ଦରକାର ଆମ ପରିବାର ଭିତରେ? ଶିବଙ୍କ ପରିବାରକୁ ତ ଦେଖିଲେ, ଶିବଙ୍କ ପରିବାରରେ କୁନି କୁନି କିଏ ନା କାର୍ତ୍ତିକେୟ, ଗଣେଶ ଭଗବାନ, ଶିବଙ୍କର ପୁତ୍ର, ଶିବପୁତ୍ର ଷଡ଼ାନନ। କିନ୍ତୁ ଆମ ଘରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ କ'ଣ ଶିଖିବା ଦରକାର? ଏବଂ ଦେଖନ୍ତୁ ଆଉ ଗୋଟେ କଥା, ଆଦର୍ଶ ସନ୍ତାନ କିପରି ଜାତ ହେବ? ଯେତେବେଳେ ମାତା ପିତାଙ୍କର ଭାବ ଆଚରଣ ଆଦର୍ଶମୟ ହେବ, କେବଳ ପିତୃ ଋଣରୁ ଉଦ୍ଧାର ପାଇଁ ସେମାନେ ସନ୍ତାନକୁ ଜନ୍ମ ଦେବେ, ସେତେବେଳେ ଆଦର୍ଶ ସନ୍ତାନ ଜାତ ହେବ। ସୁଖ ସମ୍ଭୋଗର ଉତ୍ପନ୍ନ ସନ୍ତାନ ପ୍ରାୟ ଉତ୍ତମ ହୁଅନ୍ତି ନାହିଁ। କୁନ୍ତୀଙ୍କର ଆଦର୍ଶ ବିଚାର ଆଚରଣ ହେତୁ ତାଙ୍କଠାରୁ ଧର୍ମରାଜ ଜନ୍ମଗ୍ରହଣ କରିଥିଲେ। ଗର୍ଭବତୀ ହେବା ପରେ ଶ୍ରେଷ୍ଠ ସନ୍ତାନ ପାଇଁ ମା ମାନେ ପ୍ରଭୁ ଭକ୍ତି କରିବେ, ଭକ୍ତମାନଙ୍କ ଚରିତ ଶୁଣିବେ। ଗର୍ଭରେ ଯେତେବେଳେ ରହିବେ ଶିଶୁ, ଗର୍ଭରେ ରହିଲେ କ'ଣ କରିବା ଦରକାର? ପ୍ରଭୁଙ୍କର ଭକ୍ତି କରିବେ, ଭକ୍ତମାନଙ୍କର କଥା ଶୁଣିବେ, ଆଧ୍ୟାତ୍ମିକ ଦୃଶ୍ୟ ଦେଖିବେ। ପ୍ରହ୍ଲାଦ ଗର୍ଭରେ ଥିବା ସମୟରେ ନାରଦ ମାନେ ପ୍ରହ୍ଲାଦଙ୍କର ଯିଏ ମା, ହିରଣ୍ୟକଶ୍ୟପଙ୍କର ସ୍ତ୍ରୀ କୟାଧୁ, କୟାଧୁଙ୍କୁ ଭଗବାନଙ୍କର ଚରିତ୍ର ଆଧ୍ୟାତ୍ମିକ ଉପଦେଶ ଦେଇଥିଲେ ନାରଦ। ସେଇଥିପାଇଁ ତ ରାକ୍ଷସ କୂଳରେ ପ୍ରହ୍ଲାଦ ଜାତ ହେଲେ। ମାନେ ରାକ୍ଷସ କୂଳରେ ଜନ୍ମ ପାଇକିରି ମଧ୍ୟ ପ୍ରହ୍ଲାଦ ଶ୍ରେଷ୍ଠ ଭକ୍ତ ହେଇଗଲେ। ପ୍ରହ୍ଲାଦଙ୍କ ପରି ଭକ୍ତ କିଏ? ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦ ନା ନାଇଁ? ତେଣୁ ସତ୍କର୍ମ, ସତଚିନ୍ତନ, ସତଚର୍ଚ୍ଚା, ସତସଙ୍ଗ, ଏ ଚାରି ହେଲା ମୁଖ୍ୟ। ଉତ୍ତମ କର୍ମ କରିବା, ଅନ୍ୟମାନଙ୍କର ହିତ, ଭଗବାନଙ୍କ ବିଷୟରେ ଚିନ୍ତନ କରିବା, ସତଚିନ୍ତନ, ଭକ୍ତ ଭଗବାନଙ୍କର ବିଷୟ କହିବା, ଶୁଣିବା, ଇଏ ସତ ଚର୍ଚ୍ଚା ହେଇଗଲା। ମୁଁ ଭଗବାନଙ୍କର, ଭଗବାନ ମୋର, ପ୍ରଭୁ ମୋର, ମୁଁ ପ୍ରଭୁଙ୍କର, ଜଗନ୍ନାଥ ମୋର, ମୁଁ ଜଗନ୍ନାଥଙ୍କର, ଏହି ଭାବନାରେ ପ୍ରଭୁଙ୍କର ସଙ୍ଗେ ସଂଲଗ୍ନ ରହିବା ହେଉଛି ସତ୍ସଙ୍ଗ। ଏ ଚାରି କର୍ମ କଲେ ଆଦର୍ଶ ଶ୍ରେଷ୍ଠ ସନ୍ତାନ ଆମ ଘରେ ଜାତ ହୁଅନ୍ତି। ପବିତ୍ର ସନ୍ତାନ ମାନେ ପବିତ୍ର ଆତ୍ମାଟି ଆମ ଘରକୁ ଆସେ, ତେଣୁ ଉତ୍ତମ ସନ୍ତାନ। ଆଉ କେତେକ କ୍ଷେତ୍ରରେ ଦେଖିବେ ମାତା ପିତାଙ୍କର ଆଚରଣ ଭାବନା ଉତ୍ତମ ହୋଇଥିଲେ ସୁଦ୍ଧା ପିଲାମାନେ ଭଲ ହୁଅନ୍ତି ନାହିଁ। ଇଏ ୟାର କାରଣ କ'ଣ? ଅନେକ ଜାଗାରେ ମଧ୍ୟ ଏହି ପ୍ରଶ୍ନ ଆସେ ଯେ ଆପଣ ଏ କଥା କହୁଛନ୍ତି, ଅନେକ ସାଧୁ ସନ୍ଥମାନଙ୍କ ମୁଖାରବିନ୍ଦ ମଧ୍ୟ ଶୁଣିଛୁ, କିନ୍ତୁ ଇଏ କ'ଣ? ଆହୁରି ଅନେକ ପରିବାରରେ ମଧ୍ୟ ମାନେ ଏମିତି ଦେଖିବାକୁ ମିଳେ, ମା ବାପା ଭଲ ହେଇଥିବେ, ଭକ୍ତ ହେଇଥିବେ, କିନ୍ତୁ ପିଲାମାନେ ଟିକେ ବିଗିଡ଼ି ଯାଇଥିବେ। ଏହାର କାରଣ କ'ଣ ନା ଏହାର ମୁଖ୍ୟ କାରଣ ହେଉଛି କୁସଙ୍ଗ। ବେଳେବେଳେ ଋଣାନୁବନ୍ଧନରୁ ପୂର୍ବଜନ୍ମକୃତ କର୍ମର ପ୍ରତିଶୋଧ ନେବା ପାଇଁ ମଧ୍ୟ ଏଭଳି ଦୁଷ୍ଟ ସନ୍ତାନ ଜାତ ହୁଅନ୍ତି। କୁସଙ୍ଗରେ ପଡ଼ିଥିବା ପୁତ୍ର ସତ୍ସଙ୍ଗ ଦ୍ୱାରା ବଦଳି ଯାଇପାରେ, ପରନ୍ତୁ ଯେ ପୂର୍ବଜନ୍ମର ପ୍ରତିଶୋଧ ନେବା ପାଇଁ ଆସିଛି ସେ ସନ୍ତାନ ନିଶ୍ଚିତ ଭାବରେ ଦୁଃଖଦାୟୀ ହେବ, ଆମକୁ ଦୁଃଖ ଦେବ। ଏପରି ଯେତେବେଳେ ଘଟେ, ମାତା ପିତା ଦୁଃଖୀ ନ ହୋଇକରି କ'ଣ ଚିନ୍ତା କରିବେ ଯେ ସେମାନଙ୍କର ଋଣ କଟି ଯାଇଛି। ବିଶ୍ରବା ଋଷି ବ୍ରାହ୍ମଣ କୂଳରେ ଥିଲେ, ପରନ୍ତୁ ତାଙ୍କର ପତ୍ନୀ କୈକସୀ ରାକ୍ଷସ କୂଳର ନା ନାଇଁ? ସେଇଥିପାଇଁ ତ ରାବଣ ଜନ୍ମ ହେଲା। ଉଗ୍ରସେନ ଧର୍ମାତ୍ମା ଥିଲେ, ଉଗ୍ରସେନ ଭକ୍ତ ନାଉ, କିନ୍ତୁ ଦିନେ ଜଣେ ରାକ୍ଷସ ଉଗ୍ରସେନଙ୍କର ରୂପ ଧାରଣ କରି ଯେତେବେଳେ ତାଙ୍କ ପତ୍ନୀଙ୍କ ସହିତ ସହବାସ କରିବାରୁ କଂସ ଜନ୍ମ ହେଲା। ଏଠି କ'ଣ ଦେଖାଯାଏ ଯେ ମାତା ପିତାଙ୍କର ଆଚରଣ ଉତ୍ତମ ନ ଥାଇକିରି ସୁଦ୍ଧା ସେମାନଙ୍କର ମାନେ ଇଏ ଗୋଟେ କଥା ଆପଣ ଦେଖିଲେ, ପିତାମାତା ଠିକ୍ ଥିବେ, ସନ୍ତାନ ବିଗିଡ଼ି ଯାଇଥିବେ। ଆଉ ଗୋଟେ ଜାଗାରେ କ'ଣ ନା ମାତା ପିତାମାତାଙ୍କର ଉତ୍ତମ ଆଚରଣ ନଥିବ, କିନ୍ତୁ ସନ୍ତାନଟିଏ ପୁଣ୍ୟାତ୍ମା ହେଇଥିବ। ଏହାର କାରଣ କ'ଣ ନା ଦେଖନ୍ତୁ, ସନ୍ତାନମାନଙ୍କ ଠାରେ ସାଧାରଣତଃ ମା ବାପାଙ୍କର ସ୍ୱଭାବ ପ୍ରତିଫଳିତ ହୋଇଥାଏ, ପରନ୍ତୁ ଋଣାନୁବନ୍ଧନରୁ ଅଥବା ଗର୍ଭାଧାନ ସମୟରେ ଉତ୍ତମ ପ୍ରଭାବ ପଡ଼ିଥିବାରୁ ଅଥବା ଗର୍ଭାବସ୍ଥାରେ ସନ୍ଥ ମହାତ୍ମାଙ୍କର ଉପଦେଶ ପ୍ରଭାବରୁ ସୁସନ୍ତାନ ଉତ୍ପନ୍ନ ହୁଅନ୍ତି। ଏବଂ ଆଉ ଗୋଟିଏ ପ୍ରଶ୍ନ କ'ଣ ପିତାମାତା ପିତାଙ୍କର ଆତ୍ମା ପୁତ୍ର ରୂପରେ ଆସେ? ଏହାର ଅର୍ଥ କ'ଣ? ଦେଖନ୍ତୁ, କୌଣସି ବ୍ରାହ୍ମଣଙ୍କୁ କୁଳଗୁରୁ ରୂପରେ ଗ୍ରହଣ କରାଯାଉଥିଲେ ମୃତ୍ୟୁ ପରେ ତାଙ୍କ ପୁତ୍ରକୁ ମଧ୍ୟ ଗୁରୁ ମନେ କରାଯାଏ, ତଦନୁରୂପ ସମ୍ମାନ ଦିଆଯାଏ। ପିତା ଧନର ମାଲିକ ହୋଇଥାନ୍ତି, ତାଙ୍କ ମୃତ୍ୟୁ ପରେ ପୁତ୍ର ସେହି ଧନ ଲାଭ କରେ। ଠିକ୍ ସେହିପରି ପୁତ୍ର ପିତାଙ୍କର ପ୍ରତିନିଧି ଅଟେ। ସେଥିପାଇଁ ଏଠାରେ ଆତ୍ମା ଶବ୍ଦ ଦେହରେ ବାଚକ, ଦେହରୁ ଦେହ ପୁତ୍ର ଉତ୍ପନ୍ନ ହୁଏ। ତେଣୁ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ପତିତପାବନଙ୍କର ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।